ଶେରଗଡ଼ ବ୍ଲକରେ ବିଜେଡିର ସ୍ବେଛାକୃତ ରକ୍ତଦାନ ଶିବିର, 260 ୟୁନିଟ୍ ରକ୍ତ ସଂଗୃହୀତ। ଶେରଗଡ଼ ବିଜୁ ଜନତା ଦଳ ତରଫରୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 75ତମ ଜନ୍ମଦିନ ଅବସରରେ ସମାଜସେବା କାର୍ଯ୍ୟକ୍ରମ ମାଧ୍ୟମରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଶେରଗଡ଼ ବ୍ଲକ ପରିସରରେ ଅନୁଷ୍ଠିତ ହୋଇସାରିଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଏହି ଶିବିରର ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶେରଗଡ଼ ବ୍ଲକ ସଭାପତି ଶରତ ଚନ୍ଦ୍ର ପାତ୍ର, ଯୁବ ସଭାପତି ସନ୍ତୋଷ ପଟ୍ଟନାୟକ, ବରିଷ୍ଠ ବିଜେଡି ନେତା ହୀନ ବେହେରା, ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ସୁବାଷ ଚନ୍ଦ୍ର ମହାରଣା, ସବିତା ରାଣୀ ଚୌଧୁରୀ, କିରଣ ପଟ୍ଟନାୟକ, ହୃଷିକେଶ ପାଢ଼ୀ, ବ୍ଲକର ସମସ୍ତ ଲୋକ ପ୍ରତିନିଧି, ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତା, ସମସ୍ତ ବିଜୁ ପ୍ରେମୀ ପ୍ରମୁଖ ଯୋଗଦାନ କରିଥିଲେ। ରକ୍ତ ଅଭାବରୁ କାହାର ଯେମିତି ଜୀବନ ନଯାଉ, ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା। ତେବେ ସମ୍ବାଦ ସଂଗ୍ରହ ସମୟରେ 260 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହାକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏମ୍ ମିଡ଼ିଆ 24।
ଅକ୍ଟୋବର 2ରୁ ଆମର ଯେଉଁ ଜନସମ୍ପର୍କ ପଦଯାତ୍ରା ଚାଲୁଥିଲା ମାସବ୍ୟାପୀ, କିନ୍ତୁ ତା'ର ପରିବର୍ତ୍ତିତ ହେଇଛି। ତା'ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଜନସମ୍ପର୍କ ପଦଯାତ୍ରା ପରିବର୍ତ୍ତନ କରି ତା ପରିବର୍ତ୍ତେ ଏହି ଲୋକହିତମୁଖୀ କାର୍ଯ୍ୟକ୍ରମ ତଥା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ଆଜି ଏଠାରେ ଅନେକ ଲୋକ ଉପସ୍ଥିତ ହୋଇ ଆଗ୍ରହର ଉତ୍ସାହ ସହିତ ନିଜ ନିଜ ରକ୍ତଦାନ କରି ଆସିଛନ୍ତି। ରକ୍ତଦାନ ମହତଦାନ। ଏହି ରକ୍ତଦାନ କରିବା ଦ୍ୱାରା ଅନେକ ଜୀବନ ମଧ୍ୟ ଆମେ ବଞ୍ଚାଇ ପାରିବା।
ସମିତିର, ପଞ୍ଚାୟତ ସମିତିର ଚେୟାରମ୍ୟାନ୍। ମୋ ନାଁ ସାରସ ସ୍ୱାଇଁ, ଆମର ଅଲାରିଗଡ଼। ଆଜି ଗୋଟିଏ ବହୁତ ଭଲ ଦିନ, ବହୁତ ଖୁସିର ଦିନ। ଆମର ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମର ରକ୍ତ ଶିବିର ଆମର ବ୍ଲକରେ ଚାଲିଛି। ପ୍ରାୟ ଲୋକ ବ୍ଲଡ଼ ଦାନ ଦେବାକୁ ଏଗ୍ରି ଅଛନ୍ତି। ତେଣୁ ବ୍ଲଡ଼ ଦାନ ବହୁତ ମହତ୍ତ୍ୱପୂର୍ଣ୍ଣ କାମ। ବ୍ଲଡ଼ ଦାନ ଦେଲେ ଆମେ ବହୁତ କିଛି ଆମର ଉନ୍ନତି ହୋଇପାରିବ, ଲୋକଙ୍କର ଜୀବନ ରକ୍ଷା ମଧ୍ୟ ହୋଇପାରିବ।
ଆମର ଜୀବନବିନ୍ଦୁ କାର୍ଯ୍ୟକ୍ରମର କୋଅର୍ଡ଼ିନେଟର। ଆଜି ଶେରଗଡ଼ ବ୍ଲକରେ ଶେରଗଡ଼ର ସମସ୍ତ ଅଞ୍ଚଳର ସମସ୍ତ ପଞ୍ଚାୟତରୁ ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ଆଜି ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନସ ପୁତ୍ର ହେଉଛି ଜୀବନବିନ୍ଦୁ କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମରେ ସମସ୍ତ ଉତ୍ସାହିତ ଯୁବକ ଆସିଛନ୍ତି, ତାଙ୍କୁ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଏ ଓଡ଼ିଶାରେ କୌଣସି ରୋଗୀ ରକ୍ତ ବିନା ମରିବାକୁ ହେବ ନାହିଁ। ତେଣୁ ସେଇଦିନଠାରୁ ସିଏ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହାତକୁ ନେଇ ବହୁତ ଜୀବନ ରକ୍ଷା ହେଲାଣି ଓଡ଼ିଶାରେ ଏବଂ ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶା ନେଇ ସାରା ଭାରତ ବର୍ଷରେ ବିଖ୍ୟାତ ହେଇଛି। ଆଜି ବହୁ ରାଜ୍ୟ ଆକୁ ଅନୁକରଣ କଲେନି। ଜୀବନବିନ୍ଦୁ କାର୍ଯ୍ୟକ୍ରମ ଏମିତି ଗୋଟେ ମହତ୍ତ୍ୱ କାର୍ଯ୍ୟକ୍ରମ, ଯେଉଁଟାକି ଲୋକେ ଗ୍ରାମାଞ୍ଚଳରେ ରକ୍ତ ଦେବାର ଅଭ୍ୟାସ ହେଲା। ରକ୍ତ ଦେବା ପାଇଁ ଲୋକେ ଭୟ କରୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଓଡ଼ିଶା ମୋ ପରିବାର ଭାବେ ଗ୍ରହଣ କରି ସମସ୍ତଙ୍କୁ ଯୁବ ଛାତ୍ର ପିଲାମାନଙ୍କୁ ସଂଗଠିତ କରି ଯେଉଁଭଳି ଭାବେ ଅନ୍ୟକୁ ବଞ୍ଚାଇବା ପାଇଁ ଯୁବକମାନେ ଆଜି ଆସିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି।